ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ ମହିଳା। ପିଇବା ପାଣି ଯୋଗାଣ ଦାବିରେ ବଲାଙ୍ଗୀର ବେଲପଡ଼ାର ମହିଳାମାନେ ଆନ୍ଦୋଳନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ତେବେ ଜ୍ୟୋତ୍ସ୍ନା, ଯାହା ସୂଚନା ରହୁଛି, ବଲାଙ୍ଗୀର ଏବଂ କଣ୍ଟାବାଜି ରାସ୍ତାକୁ ମଧ୍ୟ ଏହି ମହିଳାମାନେ ଅବରୋଧ କରିଛନ୍ତି, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଯାହା ମୁଖ୍ୟ ସମସ୍ୟା ରହିଛି ଏମାନଙ୍କର ପିଇବା ପାଣି ଯୋଗାଣ। ତେବେ ଆଉ ଏହାଛଡ଼ା କଣ ସବୁ ଦାବି ରହିଛି ଏବଂ ଯାହା ମୁଖ୍ୟ ଦାବି ରହିଛି ପିଇବା ପାଣିକୁ ନେଇ, ପ୍ରଶାସନ ଏମାନଙ୍କ ସହିତ, ଏହି ମହିଳାମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିଛି କି?
ନା ସ୍ୱସ୍ତିକା, ଦେଖନ୍ତୁ, ପ୍ରଥମେ ହେଉଛି ଏମାନେ ବେଲପଡ଼ାର ଯୋଉ ଅଞ୍ଚଳ ଲୋକ ଅଛନ୍ତି, ବେଲପଡ଼ା ଟାଉନରେ କେତେଟି ଜାଗା ଅଛି ଯୋଉଠାରେ ପାଣି ନା କୂଅରେ ଅଛି ନା ଟ୍ୟୁବୱେଲରେ ଅଛି। ତ ଏମାନେ ବାରମ୍ବାର ବ୍ଲକରେ ବିଡିଓ ପାଖକୁ ଏବଂ WSS engineer ପାଖକୁ ଆସିଛନ୍ତି ଏବଂ ସେମାନେ ପାଣି ପାଇଁ ଦାବି କରିଛନ୍ତି। ସେମାନେ କହୁଛନ୍ତି ଯଦି ସପ୍ଲାଇରେ ପାଣି ଆସିପାରୁନାହିଁ, ତାହେଲେ ଏଟଲିଷ୍ଟ ଟ୍ୟାଙ୍କର ଯୋଗେ ସେମାନଙ୍କୁ ପାଣି ଯୋଗାଇ ଦିଅନ୍ତୁ। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖୁଥିବେ, କିଛି ଦିନ ହେଲା ଖରା ବଢି ବଢି ଚାଲିବା ସମୟରେ ସେ ପାଣିର ଉତ୍କଟ ଅସୁବିଧା ମଧ୍ୟ ଲୋକ ଭୋଗ କରୁଛନ୍ତି, ଯାହାଫଳରେ ସେମାନେ ଯେତେ ଦାବି କଲେ ମଧ୍ୟ ନା ତାଙ୍କ ପାଖକୁ ଟ୍ୟାଙ୍କର ଆସୁଛି ନା ପାଇପ୍ ଯୋଗେ ପାଣି ସଂଯୋଗ ହେଇପାରୁଛି, ଯାହାଫଳରେ ସେମାନେ ବାଧ୍ୟ ହୋଇ ବାରମ୍ବାର ଦାବି କଲେ ମଧ୍ୟ କେହି ଶୁଣି ନଥିଲେ। ଆଜି ବାଧ୍ୟ ହୋଇ ଗରା ଆଉ ବାଲ୍ଟି ଧରି ସେଥିପାଇଁ ଶହ ଶହ ମହିଳାମାନେ ରାସ୍ତା ଉପରକୁ ଆସିଛନ୍ତି। ତାଙ୍କ ଦାବି ରଖିଛନ୍ତି ଯେ ତାଙ୍କର କିଛି ସ୍ଥାୟୀ ବ୍ୟବସ୍ଥା ନ କଲେ ସେମାନେ ସେଠୁ ଉଠିବେ ନାହିଁ। ସ୍ୱସ୍ତିକା।
ତେବେ ଯଦି ଆଜି ଆମେ ଆଶା କରିବୁ ନିଶ୍ଚିତ ଭାବରେ ପ୍ରଶାସନ ଏମାନଙ୍କର ଏହି ଦାବିକୁ ଶୁଣୁ ଏବଂ ତା ପକ୍ଷରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ। ତେବେ ଆଗାମୀ ଯଦି ଏହି ପାଣିର ବ୍ୟବସ୍ଥା ନ କରାଯାଏ, ତେବେ ଆଗାମୀ କାର୍ଯ୍ୟପନ୍ଥା କଣ ରହିଛି ଏହି ମହିଳାମାନଙ୍କର? ସେମାନେ ଏହି ପ୍ରତିବାଦ ଜାରି ରଖିବେ ନା ଆନ୍ଦୋଳନରୁ ଓହରିଯିବେ?
ନା ସ୍ୱସ୍ତିକା, ଏପର୍ଯ୍ୟନ୍ତ କୌଣସି ବି ପ୍ରଶାସନିକ କର୍ତ୍ତୃପକ୍ଷ ସେ ସ୍ଥାନକୁ ଆସିନାହାନ୍ତି। ସେମାନେ କହୁଛନ୍ତି ଯଦି ପ୍ରଶାସନ କିଛି ବି ସ୍ଥାୟୀ ନିଷ୍ପତ୍ତି ନ ନେବ, ତାହେଲେ ସେମାନେ ସେଠୁ ଉଠିବେ ନାହିଁ, କାରଣ ସେମାନେ ଏଥିପାଇଁ ଅହେତୁକ ଅସୁବିଧା ଭୋଗ କରୁଛନ୍ତି। କିଲୋମିଟର କିଲୋମିଟର ଦୂର ସେମାନେ ପାଣିରେ ଆଣିବାକୁ ପଡୁଛି। ଲୋକେ ସାଇକେଲ ଯୋଗେ ଗରା ମାଠିଆ ଧରି ବହୁ 5ରୁ 10 କିଲୋମିଟର ଦୂର ଯାଇକି ପାଣି ଆଣୁଛନ୍ତି ପିଇବା ପାଇଁ ଏବଂ ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମାନେ ପାଣି ପାଇଁ ସେମାନେ ହାହାକାର ହିସାବରେ ମାନେ ରହୁଛନ୍ତି। ମାନେ ଆଖପାଖ କୌଣସି ସ୍ଥାନରେ ବି ସେମାନଙ୍କର ପାଣି ମିଳୁନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରଶାସନ ତାଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ସେମାନେ ସେଠୁ ଉଠିବେ ନାହିଁ ବୋଲି କହିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା। ଏଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀର ବେଲପଡ଼ାର ମହିଳାମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ପିଇବା ପାଣି ଯୋଗାଣ ପ୍ରତିବାଦ ନେଇ, ଦାବି ନେଇ ଏମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।